ସରକାର ଆଣିଲେ ନୂଆ ଯୋଜନା, ଯେଉଁଥିରେ ଲୋକମାନଙ୍କୁ ମିଳିବ ଲକ୍ଷାଧିକ ଟଙ୍କାର ସବସିଡ଼ି ଏବଂ ଏଥିରେ ଆପଣ ନିଜେ ବ୍ୟବସାୟ କରି ଭଲ ରୋଜଗାର କରିପାରିବେ ଏବଂ ଅନ୍ୟମାନଙ୍କୁ ରୋଜଗାର ମଧ୍ୟ ଦେଇପାରିବେ। ତେବେ ଆସନ୍ତୁ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଏକ ନୂଆ ଘୋଷଣା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାଛ ଉତ୍ପାଦନ ବୃଦ୍ଧି ନିମନ୍ତେ ରାଜ୍ୟ ଯୋଜନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ସହାୟତା ଦେବେ ସରକାର। ଆମ ରାଜ୍ୟ ଓଡ଼ିଶାରେ 68,000 ହେକ୍ଟର ପରିମିତିରେ ପ୍ରାୟ 78,000 ଗ୍ରାମ ପଞ୍ଚାୟତ ପୋଖରୀ ଅଛି। ଏଥିରୁ ଅଧିକାଂଶ ପୋଖରୀ ଅବବ୍ୟବହୃତ ହୋଇ ରହିଛି। 2018 ମସିହାରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ନୀତି ନିର୍ଦ୍ଧାରଣ କରାଯାଇ ପଞ୍ଚାୟତ ପୋଖରୀଗୁଡ଼ିକୁ ମାଛ ଚାଷ ନିମନ୍ତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଦୀର୍ଘ ମିଆଦୀ 3ରୁ 5 ବର୍ଷ ସୂତ୍ରରେ ଲିଜ୍ରେ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏହାପରେ 2018-19ରୁ ମିଶନ ଶକ୍ତି, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମିଳିତ ଉଦ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ସହାୟତା ନାମରେ ଏକ ରାଜ୍ୟ ଯୋଜନା କାର୍ଯ୍ୟକାରୀ ହୋଇ ବିପୁଳ ସଫଳତା ପାଇଛି। ତେବେ ଏହି ଯୋଜନାର ଲକ୍ଷ୍ୟ କ'ଣ? ଗ୍ରାମ ପଞ୍ଚାୟତରେ ପୋଖରୀରେ ମାଛ ଚାଷ ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଏହା ଏକ ଆର୍ଥିକ ସ୍ୱାବଲମ୍ବୀର ସୁଯୋଗ ସୃଷ୍ଟି କରିବ। ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ହେବା ସହ ଗ୍ରାମାଞ୍ଚଳରେ ଅପପୁଷ୍ଟି ଦୂରୀକରଣ ଏବଂ ସାଧାରଣରେ ମାଛ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବ। ସେହିଭଳି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜିଙ୍କୁ ସାମିଲ କରି ସେମାନଙ୍କ ମାଛ ଚାଷ ନିମନ୍ତେ ନିୟମିତ ବୈଷୟିକ ପରାମର୍ଶ ପ୍ରଦାନ କରିବାର ବ୍ୟବସ୍ଥା କରାଯାଉଛି। ମାଛ ଚାଷ ପାଇଁ ଆବଶ୍ୟକ ଉନ୍ନତ ଯାଆଁଳ, ମାଛ ଖାଦ୍ୟ, ସାର, ଅନ୍ୟାନ୍ୟ ସାମଗ୍ରୀ ବାବଦରେ ହେକ୍ଟର ପ୍ରତି ପ୍ରକଳ୍ପର ମୂଲ୍ୟ ପାଖାପାଖି 4 ଲକ୍ଷ ଉପରେ 60% ଅର୍ଥାତ୍ ହେକ୍ଟର ପ୍ରତି ସର୍ବାଧିକ 2,40,000 ଟଙ୍କାର ରିହାତିର ପ୍ରଦାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଗତ 2 ବର୍ଷରେ ପଞ୍ଚାୟତ ପୋଖରୀରେ ନିଲାମ ନେଇ ମାଛ ଚାଷ କରୁଥିବା ଆଗ୍ରହୀ ଡବ୍ଲ୍ୟୁଏସ୍ଏଚ୍ଜିଙ୍କୁ ଦ୍ୱିତୀୟ ବର୍ଷ ପାଇଁ ପ୍ରକଳ୍ପ ମୂଲ୍ୟ 4 ଲକ୍ଷ ଉପରେ 50% ଏବଂ ତୃତୀୟ ବର୍ଷ ପାଇଁ 40% ରିହାତି ପ୍ରଦାନର ବ୍ୟବସ୍ଥା ରହିଛି। ତେବେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ହେକ୍ଟର ପରିମିତି ପୋଖରୀ ପାଇଁ ଆପଣଙ୍କର ହୁଡ଼ା ମରାମତି, ଦଳ ନିରାକରଣ, ନମୁନା ପରୀକ୍ଷଣ କିଟ୍, ଚୂନ ପ୍ରୟୋଗ ଏବଂ ଆପଣଙ୍କର ଯାଆଁଳ, ମାଛ ଖାଦ୍ୟ ସବୁକୁ ମିଶାଇ ଆପଣଙ୍କର ଯଦି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତେବେ 2,40,000 ଟଙ୍କା ଆପଣଙ୍କୁ ସରକାରୀ ରିହାତି ଦେଉଛନ୍ତି। ତେବେ ଆପଣ ଏହି ଯୋଜନାରେ ସାମିଲ ହୋଇ ନିଜର ଆପଣ ଯେଉଁ ମହିଳା ମା ମାନେ ଅଛନ୍ତି, ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ଏହି ଯୋଜନାରେ ସାମିଲ ହୁଅନ୍ତୁ, ଅନେକ ଲାଭ ମିଳିବ ଏବଂ ଆପଣଙ୍କ ଅଞ୍ଚଳରେ ଆପଣ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ମଧ୍ୟ ଦେଇପାରିବେ। ତେବେ ଆଶା ଲାଗୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।